ଗତ 7 ତାରିଖରେ ମିଜୋରାମରେ 40 ବିଧାନସଭା ଆସନ ପାଇଁ ମତଦାନ ସରିଛି। ନିର୍ବାଚନ ଶେଷ ହେବା ପରେ ବି ରାଜ୍ୟର ରାଜନୀତିକୁ ନେଇ ପ୍ରାୟ ପ୍ରତ୍ୟେକ ଦିନ ନୂଆ ରୋଚକ ତଥ୍ୟ ସାମ୍ନାକୁ ଆସୁଛି। ବିଜେପି ସହିତ ସମ୍ପର୍କକୁ ନେଇ ରାଜ୍ୟର ଦୁଇ ଆଞ୍ଚଳିକ ଦଳ ମିଜୋ ନ୍ୟାସନାଲ ଫ୍ରଣ୍ଟ ଏବଂ ଜୋରାମ ପିପୁଲ୍ସ ମୁଭମେଣ୍ଟ ପାର୍ଟି ଯେଉଁ ବୟାନ ଦେଇଛନ୍ତି, ତାହା ଏବେ ଖୁବ୍ ଚର୍ଚ୍ଚାରେ ରହିଛି। ନିର୍ବାଚନ ପରେ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଦେଇ ମୁଖ୍ୟମନ୍ତ୍ରୀ ଜୋରାମଥାଙ୍ଗା କହିଛନ୍ତି, ମିଜୋରାମରେ ଆମେ ବିଜେପି ସହ ମିଶି ସରକାର ଗଠନ କରିବୁ ନାହିଁ। ସେ ଏହା ମଧ୍ୟ କହିଛନ୍ତି, ଏନ୍ଏମ୍ଏଫ୍ ଏକାକୀ ପୁଣି ରାଜ୍ୟରେ ସରକାର ଗଠନ କରିବ। ତେଣୁ ଝୁଲା ବିଧାନସଭା ହେବ ନାହିଁ କିମ୍ବା ଆମେ ବିଜେପି ସହ ଏକାଠି ହୋଇ ସରକାର ଗଠନ କରିବାର ପ୍ରଶ୍ନ ଉଠୁନାହିଁ। ସେହିପରି ମିଜୋରାମର ଅନ୍ୟତମ ବଡ଼ ଆଞ୍ଚଳିକ ଦଳ ଜେଡ୍ପିଏମ୍ର ନେତା ମଧ୍ୟ ବିଜେପି ସହ ଏକାଠି ସରକାର ଗଠନ କରିବାକୁ ମନା କରିଦେଇଛି। ଜେଡ୍ପିଏମ୍ ନେତା ଭନଲାଲଥ୍ଲାନା ସେ ସମ୍ପର୍କରେ ପ୍ରତିକ୍ରିୟା ଦେଇ କହିଛନ୍ତି, ଜୋରାମ ପିପୁଲ୍ସ ମୁଭମେଣ୍ଟ ପାର୍ଟି ମିଜୋରାମରେ ବହୁମତ ହାସଲ କରିବ। ଯଦି ଏହା ନ ହୁଏ, ତେବେ ଆମେ ମଧ୍ୟ ବିଜେପି ସହ କୌଣସି ମେଣ୍ଟ ଗଠନ କରିବ ନାହିଁ। ସେ ଏହା ମଧ୍ୟ କହିଛନ୍ତି, ମଣିପୁର ହିଂସାକୁ ଆୟତ୍ତ କରିବାରେ ବିଜେପି ବିଫଳ ହୋଇଛି, ଯାହାର ପ୍ରଭାବ ମିଜୋରାମ ଅଧିବାସୀଙ୍କ ଉପରେ ମଧ୍ୟ ପଡ଼ିଥିଲା। ତେଣୁ ଆମେ ସରକାର ଗଠନ କରିବା ପାଇଁ ବିଜେପି ସହ କୌଣସି ମେଣ୍ଟ କରିବୁ ନାହିଁ। ଏଭଳି ପ୍ରତିକ୍ରିୟା ଆସିବା ପରେ ରାଜ୍ୟ ବିଜେପି ଶିବିରରେ କମ୍ପନ ଦେଖିବାକୁ ମିଳିଛି। ଅନ୍ୟପଟେ ରାଜନୀତି ସମୀକ୍ଷକମାନଙ୍କ ମତ ହେଉଛି, ବିଜେପି ସହ ଯଦି କୌଣସି ଆଞ୍ଚଳିକ ଦଳ ମେଣ୍ଟ ନ କରନ୍ତି, ତେବେ ରାଜ୍ୟରେ ବିଜେପି ସରକାରକୁ ଆସିପାରିବ ନାହିଁ, ଯାହା ଉଭୟ ରାଜ୍ୟ ତଥା କେନ୍ଦ୍ରୀୟ ବିଜେପି ନେତୃତ୍ୱଙ୍କ ଚିନ୍ତା ବଢ଼ାଇ ଦେଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।